Hello everyone, welcome back to our channel. +3 second semester AEC, ଯେଉଁଟା ଅଛି communicative English, arts, science, commerce ସମସ୍ତଙ୍କ ପାଇଁ କମ୍ପଲସରି ଅଛି। ଓକେ, ତାର ଗୋଟେ selected long question with answer discussion କରିବା। ମୁଁ ପରେ ସବୁ ସିଲେକ୍ସନ୍ ଦେଇଦେବି, 8 marks, 5 marks, 2 mark, 1 mark, ସବୁ ପ୍ରକାର ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି। ଫାର୍ଷ୍ଟ ଆମେ selection question with answer discussion କରିଦେବା, ଫାଇନାଲ୍ ସିଲେକ୍ସନ୍ ପରେ ପ୍ରୋଭାଇଡ଼ କରିଦେବି। ଆଉ ଯଦି ନୋଟ୍ସ ଦରକାର, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ provide କରିଦିଆଯାଇଛି। ତୁମେ ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ନିଜେ ହେଲ୍ପଫୁଲ୍ ହେବା ସହିତ ନିଜ ଫ୍ରେଣ୍ଡମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, define communication, discuss the elements and process of communication with a suitable diagram. ହେଲା, କମ୍ୟୁନିକେସନ୍ ସଂଜ୍ଞା ପ୍ରଦାନ କରିବା ପାଇଁ କୁହାଯାଇଛି, ଆଉ କ'ଣ ନା ତା'ର ଉପାଦାନ ଆଉ ତା'ର ପ୍ରୋସେସ୍, କମ୍ୟୁନିକେସନ୍ ପ୍ରୋସେସ୍ କେମିତି ହୁଏ ସେଇଟା ଗୋଟେ ଡାଇଗ୍ରାମରେ ବୁଝାଇବା ପାଇଁ କୁହାଯାଇଛି। ହେଲା, Communication is the process of exchanging information, ideas, feelings or thoughts between two or more people to create a common understanding. ହେଲା, କ'ଣ ହେବ ନା କମ୍ୟୁନିକେସନ୍ ଓଡ଼ିଆ ଜାଣିଛ, ଯୋଗାଯୋଗ। ହେଲା, ଯୋଗାଯୋଗ ହେଉଛି ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା କ'ଣ ହୁଏ ନା ଇନଫର୍ମେସନ୍, ଆଇଡ଼ିଆଜ୍, ଇନଫର୍ମେସନ୍ ମାନେ ବୁଝୁଛ କ'ଣ? ଇନଫର୍ମେସନ୍ ସୂଚନା, ଆଇଡ଼ିଆଜ୍, ଫିଲିଙ୍ଗସ୍, ଯେଉଁ ଥଟ୍ସ ମାନେ ଚିନ୍ତାଧାରା, ହେଲା, ଏସବୁ କ'ଣ ହୁଏ ନା ଦୁଇ ଜଣ କିମ୍ବା ଦୁଇରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ଆଦାନ ପ୍ରଦାନ ହୋଇଥାଏ, ଯାହାଦ୍ୱାରା କ'ଣ ହୁଏ ନା ଭଲ ବୁଝାମଣା ହୋଇଥାଏ। ବୁଝିହେଲା? The term is derived from the Latin word communis, meaning ହେଲା କ'ଣ? କମନ୍। ହେଲା, ଏ ଯେଉଁ କମ୍ୟୁନିକେସନ୍ ୱାର୍ଡ଼ ଅଛି ଏଇଟା କେଉଁଠୁ ଆସିଛି ନା ଲାଟିନ୍ ଶବ୍ଦ କମ୍ୟୁନିସ୍। ହେଲା, ଏ ଲାଟିନ୍ ଶବ୍ଦ କମ୍ୟୁନିସ୍ରୁ ଆସିଛି। ଆର ମିନିଂ ବା ଓଡ଼ିଆ ଆର ମିନିଂ ହେଲା କ'ଣ ନା କମନ୍। ହେଲା, କମନ୍ ଯେଉଁଟାକି ହେଲା ସାଧାରଣ। ହେଲା, କେଉଁଠୁ ଆସିଛି କମ୍ୟୁନିକେସନ୍ ୱାର୍ଡ଼ଟା ନା କମ୍ୟୁନିକେସନ୍ ୱାର୍ଡ଼ଟା ଆସିଛି ଲାଟିନ୍ ଶବ୍ଦ କମ୍ୟୁନିସ୍ରୁ, ଯାହାର ଅର୍ଥ ହେଉଛି କମନ୍ ବା ସାଧାରଣ। ଦେନ୍ ଆସିଲା ଏନି ଏଲିମେଣ୍ଟସ୍ ଅଫ୍ କମ୍ୟୁନିକେସନ୍। ହେଲା, ଏଲିମେଣ୍ଟସ୍ କ'ଣ କ'ଣ ରହିଛି, କମ୍ୟୁନିକେସନ୍ର ଯେଉଁ ଉପାଦାନ ସବୁ କ'ଣ କ'ଣ ରହିଛି ଦେଖିବା। The communication process involves several key elements that must work together for an exchange to be successful. ହେଲା, ଗୋଟେ କମ୍ୟୁନିକେସନ୍ ପ୍ରକ୍ରିୟା ସକ୍ସେସଫୁଲ୍ ହେବା ପାଇଁ, ହେଲା, ସଫଳ ହେବା ପାଇଁ କ'ଣ ହୁଏ ନା କି ଏଲିମେଣ୍ଟସଟା କିଛି ରହିଥାଏ। ହେଲା, ମୁଖ୍ୟ ଉପାଦାନ ସବୁ ରହିଥାଏ। କ'ଣ କ'ଣ ତା'ର ମୁଖ୍ୟ ଉପାଦାନ ଦେଖିବା। ଫାର୍ଷ୍ଟ ଆସିଲା କ'ଣ ନା ସେଣ୍ଡର। ହେଲା, ସେଣ୍ଡର ମାନେ ଜାଣିଥିବ, ଯିଏ ଧର ମେସେଜ୍ ଗୋଟେ ସେଣ୍ଡ କରେ ବା ଯିଏ ପ୍ରେରକ। ହେଲା, ଓଡ଼ିଆରେ କହିଲେ କ'ଣ ନା ପ୍ରେରକ। The person who initiates the communication by generating an idea or information. ହେଲା, ଜଣେ ବ୍ୟକ୍ତି ଯିଏ ମେସେଜ୍ କରୁଥିବ, ହେଲା, ଯିଏ ମେସେଜ୍ କରୁଥିବ ସିଏ ହେଲା କ'ଣ ନା ତାର ଚିନ୍ତା ହଉ, ତାର ଆଇଡ଼ିଆ ହଉ, ଯାହା ବି ହଉ, ଜଣକୁ ଯାହାକୁ ପଠଉଛି ତାକୁ ସେଣ୍ଡର ବୋଲି କୁହାଯାଏ। ତମେ ବୁଝୁଥିବ ସେଣ୍ଡର ମାନେ କ'ଣ। ଦେନ୍ ନେକ୍ସଟ ଆସିଲା message. The actual content or subject matter such as ideas, feelings or instructions being sent. ହେଲା, ଯାହାଟା ତମେ ମେସେଜ୍ କରୁଛ, ହେଲା, ଯେଉଁଟା ତମେ ମେସେଜ୍ କରୁଛ, ବୁଝୁଛ ମେସେଜ୍ ମାନେ କ'ଣ, ସେଣ୍ଡର ମାନେ କ'ଣ ବୁଝୁଛ, ଯାହା ବି ବୁଝୁଛ, ବାସ୍ ନର୍ମାଲ୍ ସିମ୍ପଲ୍ ୱାର୍ଡ଼ରେ ହିଁ ତାକୁ ଲେଖିବ। ନା ମେସେଜ୍ କ'ଣ କର, ନିଜର ଭାବନା ହଉ, ଚିନ୍ତାଧାରା ହଉ, ନିଜର ଫିଲିଙ୍ଗସ୍ ହଉ, ଏଇଗୁଡ଼ାକ ହିଁ ସେଣ୍ଡ କର ନା, କିଛି ସୂଚନା ହଉ, ଇନଷ୍ଟ୍ରକ୍ସନ୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ ନା ଏନକୋଡ଼ିଂ। ଏନକୋଡ଼ିଂ ମାନେ କ'ଣ? ଏନକୋଡ଼ିଂ କ'ଣ ନା the process of converting the sender's thoughts into a symbolic form like words, gesture or picture. ହେଲା, ଏଇଟା କ'ଣ କରୁ ନା ଆମେ ଅନ୍ୟ ଜଣଙ୍କୁ ପଠେଇଥାଉ ବୁଝିବା ପାଇଁ କିଛି ସିମ୍ବଲରେ, କିଛି ସାଙ୍କେତିକ ମାଧ୍ୟମ ଯେଉଁଟା ହେଲା, ଆମେ ସାଙ୍କେତିକ ମାଧ୍ୟମକୁ ଏନକୋଡ଼ିଂ ବୋଲି କହିଥାଉ। ହେଲା, ମାନେ ଗେସ୍ଚର୍ସ, ପିକ୍ଚର, ମାନେ କିଛି ଫଟୋ ପଠେଇଥାଉ, କିଛି ୱାର୍ଡ଼ ଲେଖିକି ମଧ୍ୟ ପଠେଇଥାଉ, ଯେମିତିକି ଆମେ ଯାହାକୁ ମେସେଜ୍ କରୁଛୁ ସେ ସହଜରେ ବୁଝିପାରିବ। ବୁଝିଗଲା? ଦେନ୍ ଆସିଲା ଚ୍ୟାନେଲ୍। ହେଲା, ଚ୍ୟାନେଲ୍ ବା ମିଡ଼ିୟମ୍ ମାନେ କ'ଣ ନା ମାଧ୍ୟମ, ଯାହା ମାଧ୍ୟମରେ ଆମେ ପଠାଉ। ହ୍ୱାଟ୍ସଆପ୍ରେ ମେସେଜ୍ କରୁ, ଇନଷ୍ଟାରେ ମେସେଜ୍ କରୁ, ଇନଷ୍ଟାଗ୍ରାମ ମେସେଜ୍ କରୁ, ଟେଲିଗ୍ରାମରେ ମେସେଜ୍ କରୁ। ଏସବୁ ହେଲା ଗୋଟେ ଗୋଟେ କ'ଣ ନା ମାଧ୍ୟମ ବା channel. The path or method used to transmit the message, such as face to face talk, email or phone call.
ହେଲା, ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଲେ ମଧ୍ୟ କ'ଣ ହେବ ନା ଭାବର ଆଦାନ ପ୍ରଦାନ ହେଇପାରିବ। କିଛି ମେସେଜ୍ ତୁମେ ବା ତୁମ ଭାବନାକୁ ତୁମେ ଅନ୍ୟ ଜଣଙ୍କ ପାଖରେ ପ୍ରକାଶ କରିପାରିବ। ବୁଝିହେଲା? ଦେନ୍ ଇମେଲରେ ବି ତୁମେ ଜଣାଇ ପାରିବ। ଦେନ୍ ଫୋନ୍ କଲ୍, ଫୋନ୍ କଲ୍ରେ ବି କଥା ହେଇକି ତୁମର ଚିନ୍ତାଧାରା ହଉ, ତୁମ ଭାବନା ହଉ, ଯାହା ବି ହଉ, ତୁମେ ଅନ୍ୟ ଜଣଙ୍କୁ ଜଣାଇ ପାରିବ। ହେଲା, ସେଇଟା ହେଲା କ'ଣ ନା ମେଥଡ଼ ବା ଯେଉଁ କ'ଣ ହେଲା ନା ମିଡ଼ିୟମଟା, ମାଧ୍ୟମଟା। ବୁଝିଲା? ଦେନ୍ ଆସିଲା receiver, the person for whom the message is intended. Receiver କିଏ ନା ଯିଏ ମେସେଜଟା ରିସିଭ୍ କରେ। ତୁମେ ଜଣଙ୍କୁ ମେସେଜ୍ କଲ, ଯିଏ ରିସିଭ୍ କଲା ସିଏ ହେଲା ରିସିଭର। ହେଲା, ବୁଝିହେଲା? ଦେନ୍ ନେକ୍ସଟ ଆସିଲା ଡେକୋଡ଼ିଂ। ଡେକୋଡ଼ିଂ ମାନେ କ'ଣ ନା the receiver's process of interpreting and translating the encoding messages back to into understandable thoughts. ହେଲା, the receiver process of interpreting and translating the encoding message. ଯେଉଁ ତୁମେ ଯେଉଁ ମେସେଜ୍ କରୁଛ, ଯାହା ବି ମେସେଜ୍ କରିଥାଅ ବା ତୁମେ କ'ଣ ସିମ୍ବଲିକ୍ ୱାର୍ଡ଼ ବି ଯାହା ବି ଦେଇଥାଅ, ହେଲା, ତାକୁ ବୁଝିବାକୁ ଡିକୋଡ଼ିଂ ବୋଲି କୁହାଯାଏ। ହେଲା, ତୁମେ ଯାହା ମେସେଜ୍ କରୁଛ, ଯାହା ପାଖକୁ କରୁଛ, ସେ ବ୍ୟକ୍ତିଟି ତୁମର ମେସେଜ୍ ବୁଝିବାକୁ ଡିକୋଡ଼ିଂ ବୋଲି କୁହାଯାଏ। ବୁଝିହେଲା? ଦେନ୍ ଆସିଲା ଫିଡ଼ବ୍ୟାକ୍। ଓକେ, ଫିଡ଼ବ୍ୟାକ୍ କ'ଣ ନା the receiver's response, which tells the sender if the message was understood correctly. ହେଲା, ଦ ରିସିଭର୍ସ ରେସ୍ପନ୍ସ ମାନେ ତୁମେ ଜଣଙ୍କୁ ମେସେଜ୍ କଲ, ଆଉ ଜଣେ ଯାହାକୁ ବି ମେସେଜ୍ କରୁଛ ସେ ତ ପୁଣି ରିପ୍ଲାଏ ଦେବ ନା ନାହିଁ? ସେ ରିପ୍ଲାଏକୁ କ'ଣ କୁହାଯାଏ ନା ଫିଡ଼ବ୍ୟାକ୍ ବୋଲି କୁହାଯାଏ। ହେଲା, ଫିଡ଼ବ୍ୟାକ୍ ବୋଲି କୁହାଯାଏ। ସେ ମେସେଜଟା ବୁଝିକି ତୁମକୁ ରିପ୍ଲାଏ ଦେଲା, ତାହାକୁ ଫିଡ଼ବ୍ୟାକ୍ ବୋଲି କୁହାଯିବ। ବୁଝିହେଲା? ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ନଏଜ୍। ନଏଜ୍ ମାନେ କ'ଣ ନା ବାଧା ସୃଷ୍ଟି ଯେଉଁଟା ହୋଇଥାଏ, ଶବ୍ଦ ଯେଉଁଟା ବାଧା ସୃଷ୍ଟି ହୁଏ। Any interference or barrier that distorts the message, such as literal background noise or cultural misunderstandings. ହେଲା, ବାଧା କ'ଣ ସୃଷ୍ଟି କରିଥାଏ ଠିକ୍ସେ କଥାବାର୍ତ୍ତା ହେବାରେ ବା ମେସେଜ୍ କରିବାରେ ବାଧା କ'ଣ ସୃଷ୍ଟି କରିଥାଏ ନା ବ୍ୟାକଗ୍ରାଉଣ୍ଡ ନଏଜ୍। ହେଲା, ବ୍ୟାକଗ୍ରାଉଣ୍ଡ ନଏଜ୍ ଯାହା ସବୁ ହେଉଛି, ବ୍ୟାକଗ୍ରାଉଣ୍ଡ ଶବ୍ଦ ଯାହା ସବୁ ରହୁଛି, ସେସବୁ ଡିଷ୍ଟର୍ବ କରିଥାଏ, ମାନେ ପ୍ରତିବନ୍ଧକ ହୋଇଥାଏ ସେସବୁ। ହେଲା କି? ଦେନ୍ ନେକ୍ସଟ ଆସିଲା କ'ଣ ନା ଦ କମ୍ୟୁନିକେସନ୍ ପ୍ରୋସେସ୍। ହେଲା, କମ୍ୟୁନିକେସନ୍ ପ୍ରୋସେସ୍ଟା କେମିତି ହୁଏ ଦେଖିବା। ତଳେ ମୁଁ ଡାଇଗ୍ରାମ୍ ଦେଖେଇଛି, ତୁମେ ବାସ୍ ଯଦି ଡାଇଗ୍ରାମ୍ ବି କରିଦେଲ ବହୁତ ବଢ଼ିଆ ତୁମକୁ ମାର୍କ ମିଳିବ। ଓକେ, ଏ ଡାଇଗ୍ରାମ୍ ବି କରିଦେଲ ଯେ ତୁମର ବି ଖାତା ଦେଖୁଥିବେ। ଦେନ୍ ଆସିଲା କ'ଣ ନା କମ୍ୟୁନିକେସନ୍ ପ୍ରୋସେସ୍। ହେଲା, ଦ କମ୍ୟୁନିକେସନ୍ ପ୍ରୋସେସ୍ ବା କମ୍ୟୁନିକେସନ୍ କରିବାର ଯେଉଁ ପ୍ରକ୍ରିୟା ରହିଛି ସେଟା କେମିତି, ଚାଲ ଦେଖିବା। The process functions as a continuous cycle rather than a single event. ହେଲା, ସିଙ୍ଗଲ୍ ଇଭେଣ୍ଟରୁ କ'ଣ ହୁଏ ନା ସାଇକେଲ ହିସାବରେ କମ୍ୟୁନିକେସନ୍ ପ୍ରୋସେସଟା ଚାଲିଥାଏ। ବୁଝିହେଲା? ତ ଫାର୍ଷ୍ଟ ପଏଣ୍ଟ ଆସିଲା idea generation. The sender develops a thought or purpose for communicating. ହେଲା, ସେଣ୍ଡର ବା ପ୍ରେରକ ଯିଏ ରହିଲା ସେ କ'ଣ କରିବ ନା ତାର ଯେଉଁ ଚିନ୍ତାଧାରା ରହିଛି, ତାର ଭାବନା ଯାହା ସବୁ ରହିଛି, ସେ କ'ଣ କରେ ନା ତାକୁ ଡେଭଲପ୍ କରିଥାଏ। କାହା ହିସାବରେ ନା କମ୍ୟୁନିକେସନ୍ ପାଇଁ। ହେଲା, ଦେନ୍ ଆସିଲା encoding. Encoding, the sender chooses symbol. ସିମ୍ବଲରେ କ'ଣ କ'ଣ ଯିବ ନା ୱାର୍ଡ଼ ଯିବ, ସାଇନ୍ ଯିବ ଟୁ ରିପ୍ରେଜେଣ୍ଟ that idea. ହେଲା, ଯେଉଁ ସେଣ୍ଡର ରହିଲା ବା ଯେଉଁ ପ୍ରେରକ ରହିଲା, ତାର ଆଇଡ଼ିଆ ଯେଉଁ ରହିଲା ତାକୁ ଅନ୍ୟ ଜଣଙ୍କ ପାଖେ ରିପ୍ରେଜେଣ୍ଟ କରିବା ପାଇଁ ସେ କ'ଣ କ'ଣ ନା ୱାର୍ଡ଼ ବ୍ୟବହାର କରିପାରିବ, ସାଇନ୍ ମଧ୍ୟ ବ୍ୟବହାର କରିପାରିବ, କିଛି ସିମ୍ବଲ ବ୍ୟବହାର ସେ କରିପାରିବ। ହେଲା, କିଛି ସିମ୍ବଲ ବ୍ୟବହାର କରିବାକୁ ଏନକୋଡ଼ିଂ ବୋଲି କୁହାଯାଇଥାଏ। ଦେନ୍ ଆସିଲା transmission. The encoded message is sent through a selected channel. ହେଲା, ମୁଁ ଏଇଟା କହୁଥିଲି ଆଉ ଟିକେ ପୂର୍ବରୁ ଯେଉଁ ପଢ଼ଉଥିଲି ଏଲିମେଣ୍ଟସରେ ଚ୍ୟାନେଲ୍, ଯେଉଁଟାକି ମିଡ଼ିୟମ୍ ବୋଲି କହୁଥିଲି। କ'ଣ ଏଇଟା ନା face to face talk, phone call, email. ହେଲା, ଏସବୁ ମାନେ ଯାହାଦ୍ୱାରା, ଯାହା ମାଧ୍ୟମରେ ତୁମେ ଜଣେ ଅନ୍ୟ ଜଣଙ୍କୁ କ'ଣ କରିପାରିବ ନା ମେସେଜ୍ ସେଣ୍ଡ କରିପାରିବ, ନିଜର କଥାବାର୍ତ୍ତା ଓ ନିଜର ଭାବନାକୁ କ'ଣ କରିବ ନା ସେୟାର କରିପାରିବ ଯାହା ମାଧ୍ୟମରେ, ତାହାକୁ ଟ୍ରାନ୍ସମିସନ୍ ଚ୍ୟାନେଲ୍ ବା ମିଡ଼ିୟମ୍ ବୋଲି କୁହାଯାଏ। ଦେନ୍ ନେକ୍ସଟ ଆସିଲା reception. The receiver gets the message. ହେଲା, ରିସେପସନ୍ କିଏ ନା ଯିଏ ମେସେଜଟା ରିସିଭ୍ କରେ। ହେଲା, ଯିଏ କ'ଣ କରେ ନା ମେସେଜଟା ଆକ୍ସେପ୍ଟ କରେ ବା ଗ୍ରହଣ କରେ, ହେଲା, ତାକୁ ରିସେପସନ୍ ବୋଲି କୁହାଯାଏ।
ଦେନ୍ ଆସିଲା decoding. The receiver interprets the symbols to find the meaning. ହେଲା, ମାନେ ମେସେଜଟା ତା ପାଖରେ ପହଞ୍ଚିଲା ପରେ ସେ କ'ଣ କରେ ନା ତା ମାନେ ଯେତେବେଳେ ବୁଝେ, ସେ ତା ମାନେ ଯେଉଁ ମେସେଜଟା ଯାଇଛି, ସେ ମେସେଜର ମାନେ ବୁଝିବାକୁ ଡିକୋଡ଼ିଂ ବୋଲି କୁହାଯାଇଥାଏ। ଦେନ୍ ଆସିଲା feedback. The receiver sends a reaction back to the sender, completing the loop. ହେଲା, ଫିଡ଼ବ୍ୟାକ୍ ମାନେ କ'ଣ? ଯେଉଁ ରିସିଭର ରହିଲା, ଯିଏ ରହିଲା କ'ଣ ମାନେ ମେସେଜ ଯିଏ ଗ୍ରହଣ କଲା, ସେ କ'ଣ ନା ସେ ମେସେଜ ବୁଝିକି ରିପ୍ଲାଏ ଦେବାକୁ। ଆମେ କହୁନି, ଆମେ ମେସେଜ କଲୁ, ସେ ରିପ୍ଲାଏ କଲାନି ହେଲା, ସେ କିଛି ବୁଝିପାରିଲାନି ବୋଲି ରିପ୍ଲାଏ କଲାନି। ଯଦି କିଛି ବୁଝିପାରିଥାନ୍ତା ତ ରିପ୍ଲାଏ କରିଥାନ୍ତା, ବୁଝିଲେ କି? ସେ ବୁଝିବାକୁ କ'ଣ କରେ? ମେସେଜ ବୁଝିବାକୁ ଡିକୋଡ଼ିଂ କୁହାଯାଏ। ମେସେଜର ରିପ୍ଲାଏ ବ୍ୟାକ୍ ଦେବାକୁ ବା ରିପ୍ଲାଏ ଦେବାକୁ କ'ଣ କୁହାଯାଏ ନା ଫିଡ଼ବ୍ୟାକ୍ ବୋଲି କୁହାଯାଏ। ବୁଝିଲା? ସିମ୍ପଲ୍ ୱାର୍ଡ଼ରେ ବୁଝେଇଲି। ଦେନ୍ ଦେଖ, ଡାଇଗ୍ରାମଟା ଦେଖ କେମିତି ହେଇଛି। ବାସ୍, ଏତିକି ଯଦି ତୁମେ ଡାଇଗ୍ରାମ କରିଦେବ, ଏତିକି ଯଦି ତୁମେ ଡାଇଗ୍ରାମ କରିଦେଲ, ତୁମକୁ ନିହାତି 2-3 ମାର୍କ ମିଳିଯିବ କମ୍ୟୁନିକେସନରେ। ବୁଝିଲା? ତୁମେ ସେତିକି ଲେଖ ନ ଲେଖ, କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ଡାଇଗ୍ରାମ କରିଦେବ ଯଦି, ଆରାମସେ ମାର୍କ ମିଳିଯିବ। ଦେଖ, ଫାର୍ଷ୍ଟ ସେଣ୍ଡର ମାନେ ପ୍ରେରକ, ମାନେ ଭାବ ଇଏ ହେଲା ତମେ, ହେଲା। ମେସେଜ କ'ଣ କଲ ନା ଏନକୋଡ଼ିଂ କଲ, ହେଲା, ମାନେ ଯାହା ସିମ୍ବଲ୍ ହଉ, ୱାର୍ଡ଼ ହଉ, ଯାହା ଲେଖିବା କଥା ଲେଖିଲ। ଦେନ୍ ମେସେଜ ସେ ବନିଗଲା। ମେସେଜ ବନେଇ କ'ଣ କଲ ନା ତାକୁ ସେଣ୍ଡ କରିଦେଲ ଯାହାକୁ ପଠେଇବା କଥା, ହେଲା। ଇଏ ଯାହାକୁ ପଠଉଛ, ଇଏ ହେଲା ସେ ରିସିଭର। ତ ମେସେଜ ସେଣ୍ଡ କରିଦେଲ। ଦେନ୍ କ'ଣ ହେଲା ନା ସେ ମେସେଜ ଦେଖିକି ଡିକୋଡ଼ିଂ କଲା। ଦେନ୍ ଡିକୋଡ଼ିଂ କଲା ମାନେ ବୁଝିଲା। ତାପରେ କ'ଣ କଲା ନା ଏଠି ଫିଡ଼ବ୍ୟାକ୍ ଦେଲା, ହେଲା। ଫିଡ଼ବ୍ୟାକ୍ ଦେଲା କାହାକୁ ନା ସେ ସେଣ୍ଡରକୁ, ମାନେ ତୁମକୁ, ଯାହା କତିକି ତୁମେ ମେସେଜ କରିଥିଲ, ସେ କ'ଣ କଲା ନା ତୁମକୁ ରିପ୍ଲାଏ ବ୍ୟାକ୍ଟା ଦେଲା। ବୁଝିଲା? ମେସେଜରେ ବାଧା ସୃଷ୍ଟି କିଏ କରିଥାଏ ନା ନଏଜ୍। ମୁଁ କହିଥିଲି ବାଧା ସୃଷ୍ଟି କିଏ କରେ ନା ଶବ୍ଦ, ବ୍ୟାକଗ୍ରାଉଣ୍ଡ ନଏଜ୍ ଯେଉଁ ରହିଲା, ସେ କ'ଣ କରିଥାଏ ନା ବାଧା ସୃଷ୍ଟି କରିଥାଏ କମ୍ୟୁନିକେସନରେ। ବୁଝିଲା? ଏଇଟା ଥିଲା ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ଆଉ ଯଦି PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ତୁମେ ଆରାମସେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ,